ଓଡ଼ିଶାବାସୀ, ପୁଣି ଥରେ ବଡ଼ ବାତ୍ୟା ଆସୁଛି। ଓଡ଼ିଶାରେ ତାଣ୍ଡବ ରଚିବା ପାଇଁ ସମୁଦ୍ରରେ ବଳ ସଞ୍ଚୟ କରୁଛି ବାତ୍ୟା। ଭାଙ୍ଗିବ ଘର ଦ୍ୱାର, ଆଣିବ ବିପଦ, କ୍ଷୟକ୍ଷତି କରିବ ଧନ ସମ୍ପତ୍ତି। ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ଆସୁଛି ମାଡ଼ି। ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ଭୟ ସୃଷ୍ଟି ହୋଇଥିଲା, ଶେଷରେ ସେଇ କଥା ସତ ହେବାକୁ ଯାଉଛି। ଏବେ ବାତ୍ୟାକୁ ନେଇ ଭୟ ବଢୁଛି ଆଉ ଛାତି ଥରୁଛି। ଲୋକମାନଙ୍କ ଜୀବନ ଜୀବିକା ସହ କୂଳ ବେଉସା ଏବେ ବିପଦରେ ପଡ଼ିଛି। କାରଣ ପୁଣି ଥରେ ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ଭୟଙ୍କର ବାତ୍ୟା ଆସୁଛି। ଆଉ ବାତ୍ୟା ଆସୁଛି ବୋଲି ସ୍ପଷ୍ଟ ହେବା ପରେ ଓଡ଼ିଆ ଲୋକଙ୍କ ମନରେ ଏବେ ଫାଳେନି ପଡ଼ିଛି। ଅଶୁଭ ଅକ୍ଟୋବର ମାସରେ ଆସୁଥିବା ବାତ୍ୟାର ନାଁ ଶୁଣି ଲୋକଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଯାଇଛି। ବାତ୍ୟା ହେବା ନିଶ୍ଚିତ ବୋଲି ଜଣାପଡ଼ିବା ପରେ ଅଜଣା ଭୟ ଖେଳିଯାଇଛି। କାରଣ ଏହି ଅକ୍ଟୋବର ମାସରେ ଆସୁଥିବା ବାତ୍ୟା ଏମିତି ସେମିତି ସାଧାରଣ ବାତ୍ୟା ନୁହେଁ। କାରଣ ଅକ୍ଟୋବର ମାସର ବାତ୍ୟା ଅତ୍ୟନ୍ତ ଭୟଙ୍କର ହୋଇଥାଏ, ଯାହାକୁ ହାଡ଼େ ହାଡ଼େ ଅନୁଭବ କରିଛନ୍ତି ଓଡ଼ିଶାବାସୀ। ଆଗରୁ ମେ ମାସରେ ହେଉଥିବା ବାତ୍ୟା ଯେତିକି ଅଶାନ୍ତ ଥିଲା, ଏବେ ଅକ୍ଟୋବର ମାସରେ ଆସୁଥିବା ବାତ୍ୟା ତାଠାରୁ ଅଧିକ ଶକ୍ତିଶାଳୀ, ଅଧିକ ଭୟଙ୍କର। ଯେମିତି ସିଂହର କାମୁଡ଼ା ଠାରୁ ତାର ଘସଡ଼ା ଅଧିକ କଷ୍ଟ ଦେଇଥାଏ, ସେମିତି ଅକ୍ଟୋବର ମାସର ବାତ୍ୟା ପ୍ରକୋପ ଅପେକ୍ଷା ତାର କ୍ଷୟକ୍ଷତି ଅଧିକ ଯନ୍ତ୍ରଣା ଦେଇଥାଏ। ଖରା ଦିନ ଆରମ୍ଭରୁ ହେଉଥିବା ବାତ୍ୟା ଅପେକ୍ଷା ଅକ୍ଟୋବର ମାସର ଶୀତ ଦିନିଆ ବାତ୍ୟା ଅଧିକ ପ୍ରଳୟ ସୃଷ୍ଟି କରେ, ଯାହାକୁ କିଛି ବର୍ଷ ଧରି ନିଜ ଆଖିରେ ଦେଖିଛନ୍ତି ଓଡ଼ିଶାବାସୀ। ତେଣୁ ଏଥର ବି ସେହି ଅକ୍ଟୋବର ମାସରେ ବାତ୍ୟା ଆସୁଥିବାରୁ ଲୋକଙ୍କ ଧନ ଜୀବନ ବିପଦରେ ପଡ଼ିଛି। ବାତ୍ୟା ନେଇ ସୂଚନା ସ୍ପଷ୍ଟ ହେବା ପରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ଆରମ୍ଭ ହୋଇଛି। ବାତ୍ୟାକୁ ନେଇ ସରକାର ପୂର୍ବରୁ ଯେଉଁ ପ୍ରସ୍ତୁତି କରିଥିଲେ, ତାକୁ ଏବେ କାମରେ ଲଗାଇବା ପାଇଁ ଯାଉଛନ୍ତି। ଆସୁଥିବା ବାତ୍ୟା ଏବେ ସମୁଦ୍ର ଭିତରେ ରହି ନିଜର ବଳ ସଞ୍ଚୟ କରୁଛି। ଆଉ ସମୁଦ୍ରରେ ଯେତିକି ସମୟ ରହୁଛି, ସେତେ ଭୟଙ୍କର ରୂପ ଧାରଣ କରୁଛି। ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଏହି ଶୀତ ଦିନିଆ ବାତ୍ୟା। ବାତ୍ୟାକୁ ନେଇ ଆକଳନ କରୁଛନ୍ତି ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ମଡେଲ। କହିବା ପାଇଁ ଗଲେ ଏବେ ବାତ୍ୟା ପାଇଁ ରହିଛି ଅନୁକୂଳ ପାଗ। ତେଣୁ ଏବେ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ବାତ୍ୟାର ପ୍ରଭାବରେ 27ରୁ 29 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ପବନର ଆଶଙ୍କା କମ୍ ଥିବା କୁହାଯାଉଛି। ତେବେ ବାତ୍ୟା କେଉଁଠି ମାଡ଼ ହେବ, ସେ ନେଇ ଏବେ ଯାଏଁ କୌଣସି ସୂଚନା ମିଳିନାହିଁ। କିନ୍ତୁ ସମ୍ଭାବିତ ବାତ୍ୟାର ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଚେତାବନୀ ଜାରି ହୋଇଛି। କୁଆପଥର ମାଡ଼ ଓ ବଜ୍ରପାତରୁ ନିଜକୁ ସୁରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନକୁ ଆଶ୍ରୟସ୍ଥଳୀ ଭାବେ ବାଛିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, G7 Odia.